କରିବା ହେଉଛି ସଂଗଠକର କାମ। ଯେଉଁମାନେ ସଂଗଠନ କରି କଳାକୁ ବଞ୍ଚେଇ ରଖିବାର ପ୍ରୟାସ ରଖନ୍ତି, ସେମାନେ କିଛି କମ୍ ନୁହନ୍ତି। ଆମ କଳାକାରମାନଙ୍କ ଠାରୁ ମଧ୍ୟ ସେମାନେ ଆହୁରି ମହତ୍ତ୍ୱପୂର୍ଣ୍ଣ ସେମାନଙ୍କର ସ୍ଥିତି। ସେମାନେ ସର୍ବାଗ୍ରେ କଳାକାରମାନଙ୍କର ପୂଜ୍ୟ। ମୁଁ ଆମ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ଏ ଅନୁଷ୍ଠାନର ସୁନାମଧନ୍ୟ ସାଂସ୍କୃତିକ ସଂଗଠକ ଶ୍ରୀଯୁକ୍ତ ବଳରାମ ପ୍ରଧାନ ମହୋଦୟଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି। ତାଙ୍କୁ ଆମ ଅନୁଷ୍ଠାନର ଉପସଭାପତି, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ ସେ ଏଇ ମାନପତ୍ରଟିକୁ ପ୍ରଦାନ କରିବେ ଏବଂ ସୁଦାମା ଆଜ୍ଞା ମଧ୍ୟ ଆମ ସହିତ ରହିବେ।
ଆଜି ସୌଭାଗ୍ୟର ଦିନ, ମାଙ୍କର ପର୍ବରେ ଆଜି ଆମର ଅନୁଷ୍ଠାନ ତରଫରୁ, ନିଖିଳ ଓଡ଼ିଶା ମହାକଳାକାର ସଂଘ ତରଫରୁ ଆମେ ହାର୍ଦ୍ଦିକ ସମ୍ବର୍ଦ୍ଧନା, ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ଅନୁଷ୍ଠାନ ପାଇଁ ଆମ ଗଞ୍ଜାମ ଜିଲ୍ଲାରେ ପ୍ରାୟ 64 କଳା ଅଛି। କଳାକାରମାନେ ୟାକୁ ବଜାୟ ରଖିବା ପାଇଁ ଏହି ସଂଘର ମୁଖ୍ୟ ଲକ୍ଷ୍ୟ। ଅନେକ ଅନୁଷ୍ଠାନ ବିଲୁପ୍ତ ହେବାକୁ ଯାଉଛି, କିନ୍ତୁ ଆମେ ବାଧ୍ୟ ହେଇ ଏଇ କଳାକାର, ଏଇ କଳାକୁ ଭାରତ ନୀଳା ଅନ୍ୟତମ। ଏହି ଗାଁରେ ଏହି ଅନୁଷ୍ଠାନ ଦୀର୍ଘଜୀବୀ ଲାଭ କରିବ। ତେଣୁ ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଏମିତି ସବୁଦିନେ ବଜାୟ ରହୁ। ଏ ଅନୁଷ୍ଠାନ ତରଫରୁ ଆମେ ମାନ୍ୟବର ମ୍ୟାନେଜର ସାହେବଙ୍କୁ କିଛି ଅର୍ଥ ପ୍ରଦାନ କରୁଛୁ, ଗ୍ରହଣ କରିବେ।
ପରେ ପରେ ମଞ୍ଚ ଉପରକୁ ମୁଁ ନିମନ୍ତ୍ରଣ କରିବି ଆମର ସୁନାମଧନ୍ୟ ଭାରତ ଲୀଳା ନିର୍ଦ୍ଦେଶକ ଗୁରୁ ଶ୍ରୀ ଶମ୍ଭୁନାଥ ସ୍ୱାଇଁ ମହୋଦୟଙ୍କୁ। ପରେ ପରେ ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ ମହୋଦୟଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରୁଛି। ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ। ଆପଣ ଶମ୍ଭୁନାଥ। ପ୍ରଫୁଲ୍ଲ କୁମାର ସ୍ୱାଇଁ ମହୋଦୟ, ତାଙ୍କର ମାନପତ୍ର ଗ୍ରହଣ କରିବା ପାଇଁ ମୁଁ ଆମର ମ୍ୟାନେଜର ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ମାନପତ୍ର ଗ୍ରହଣ କରିବେ। ଧନ୍ୟବାଦ। ଏଣୁ ଏ ସମୟ ଭାଷଣ ଦେବାର ସମୟ ନୁହଁ। ଆମେ କେବଳ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିଛୁ ଏବଂ ଆପଣମାନେ ସମସ୍ତେ ନାଟକ ଉପଭୋଗ କରିବେ। ଆଉ 2-3 ମିନିଟ୍ ସମୟର ବ୍ୟବଧାନ କେବଳ। ଧନ୍ୟବାଦ, ନମସ୍କାର।